ଆଜି ଯୋଉ 25ଟି ଗ୍ରାମ ପଞ୍ଚାୟତର ନିମାପଡ଼ା ଯାଉଛି, ଆମର ଶୋଭାଯାତ୍ରା ଠିକ୍ 5 ଘଟିକାରେ ଆରମ୍ଭ ହେବ। ସମସ୍ତ ପଞ୍ଚାୟତର ମୋର ନମସ୍କାର ମାମାନଙ୍କୁ, ଯୁବବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ, ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ଶୋଭାଯାତ୍ରା ଆରମ୍ଭ ହେବ। ସମସ୍ତ ଗାଡ଼ି ଗୁଡ଼ିକ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏହି ଜାଗାରେ।
କେତେବେଳେ ଆସିଛି? କେତେବେଳେ ଆସିବେ? ମୋର ଆଉ ଗୋଟେ ଟି ସାର୍ଟ ଥିଲା ହ୍ୱାଇଟ୍ର।
ହଁ, ସେଗୁଡ଼ା ମୁଁ ଆଜି ପିନ୍ଧିଯିବି।
ସେଇଟା ନୁହଁ, ଆଉ ଗୋଟେ ଅଛି ପୁରା ପ୍ଲେନ୍।
ମୁଁ ପିନ୍ଧିଯିବି ଆଜି।
ଆଉ ଗୋଟେ ମୋ ପାଖରେ ଅଛି।
କୋଉଠି ଅଛି?
ପୁରା ପ୍ଲେନ୍ ଭି ନେକ୍ର।
ସେ କ'ଣ ଲିଆଜ ନା ଆରେ ଆଇସୁନ।
ଏଇଟା ମିଡ଼ିୟମ୍ ସାଇଜ୍।
ମିଡ଼ିୟମ୍ ଠିକ୍।
ବଡ଼ଟା।
କାହିଁକି ଏଇଟା ଥୁଆ ହେଇଛି ସାଙ୍ଗେ ସାଙ୍ଗେ ଆଣିଲି। ଆଉ କୋଉଠି?
ଭୁବନେଶ୍ୱରରେ ଅଛି। ଆସିବ ପୁଣି ମଙ୍ଗଳବାର ଦିନ।
ଆଇସି, ହଁ, ଆଇସ୍କ୍ରିମ୍ କହୁନ ନା କ'ଣ ଘରେ?
ଆସୁନୁ, ଦେଖଉନୁ ଆଇସ୍କ୍ରିମ୍ କ'ଣ ଅଛି, କୋଉଠି ଅଛି? ସେପଟେ ଅଛି ନା? ତ କେମିତି ରହିଲ? ମୋର ସେ କପ୍ର ଭାନିଲା ଫ୍ଲେଭରଟା ଦରକାର। ହଁ, ଦଉନ। ତୁ କ'ଣ ଖାଇବୁ?
ମୋର ଯାହା ସେ ମତେ ଦେ ସେଥିରୁ ଗୋଟେ।
ଏଇଟା ଅମୁଲଟା, ଭାନିଲା ଏଇଟା। ହଁ, ସରି। ତୁ କ'ଣ ଖାଇବୁ?
ସେ ଦେଇଦେବ।
ତୁ ଇଏ ନେଇ ଆସୁନୁ କୋନ୍ର।
ନା, କାଇଁ ସେ?
ବଟର ସ୍କଚ୍ଟା ନେଇଯା।
ନା, ହେଇଯିବ।
ଏଇଠୁ ଦେଇଦେ।
କାହିଁକି ହୋ?
ହଁ, ଆଣେ, ମୁଁ ଦେଖିବି ଆଉ କ'ଣ ନେବି। ବାବୁନି, ବାବୁନି। ସେଠି ଗେମ୍ସ ଚକୋଲେଟ୍ ଦୁଇଟା ଆଣେ। ଏଇ ଏଇଥିରୁ ଇଏ କେତେ ରହୁଛି? ଏଥିରୁ ଗୋଟେ ଆଉ ସେ ଗେମ୍ସ ଚକୋଲେଟ୍ ଦୁଇଟା। ହଁ।
ଭିତରୁ ଗୋଟେ।
ହଁ। ଆଉ କିଛି ନେଇଯିବ?
10, 20, 30, 40।
ଆସେ। ବାଦାମ ପକୋଡ଼ା ଅଛି ନା କ'ଣ? ବାଦାମ, ବାଦାମ।
ବାଦାମ ପକୋଡ଼ା?
ହଁ, ଏଇଟା।
ହଁ, ସେଇଟା ଆଉ କ'ଣ ଅଛି ନବ କହୁଛି କ'ଣ?
ଯୋଉ ବାଦାମ ପକୋଡ଼ା ଦେ।
10 ଟଙ୍କା ଦେଇକି।
10 ଟଙ୍କିଆ, 5 ଟଙ୍କିଆ, କୋଉଟା 5 ଟଙ୍କିଆ?
5 ଟଙ୍କା ଦେଇଦେବି। ଖାଇବା ଏଥର। ମୁଁ ଭିଡ଼ିଓ କରୁଛି ବୋଲି ମୋ ଭାଇ ହସୁଛି।
ପାଗଳା ହେଇଗଲା, ଭିଡ଼ିଓ ଛାଡ଼ି ଦେଇଥିଲା, ପୁଣି କରିଦେଇଥିଲା।
କିଏ ଛାଡ଼ି ଦେଇଛି? ମଝି ମଝି କରୁଛି ଆଉ ମିଠା ଲାଗୁଛି ପୁରା। ଅମୁଲ ଅଛି ତ ସେଥିପାଇଁ। ଦାଦା କେତେବେଳେ ଯାଇଛନ୍ତି ସେପଟକୁ?
ସବୁବେଳେ।
କେତେବେଳେ ଯାଇଛନ୍ତି?
3ଟାରୁ।
ଓଇ, କ'ଣ କହିବି, ମୋ ଭାଇମାନେ ମୋତେ ଏଠି ଛାଡ଼ି ଦେଇ ପଳେଇଛନ୍ତି କମ୍ପାନୀରେ। ମୁଁ ପୁରା ଏକୁଟିଆ। ଫ୍ୟାନ୍ ଲଗେଇନାହାନ୍ତି, ପୁରା ଗରମ ହେଉଛି, ଝାଳ ଗଳିଗଲାଣି ଗୋଟେ। ବାହାରେ ବୁଲିବି ମାନେ ଦାଦା ରାଗିବେ। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ସେ ପର୍ଯ୍ୟନ୍ତ ରହିଲି, ଟାଟା। ରାଜାଇ, ରାଜାଇ।
ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ନମଃ।
କାହାର ବା?
ତ ମାମୁଁ ପୁଅ, ତ ଅଜା ପୁଅ ମାମୁଁ ମାମୁଁ। ଆଁ?
ଆଉ ତୁ ଫଟୋ ଉଠଉଛୁ?
ଆଜ୍ଞା, ଆପଣ ପହଞ୍ଚିବେ, ପହଞ୍ଚିବେ ଟାଇମ୍ରେ।
ମୁଁ ନେବିନି।
ଆଜ୍ଞା, ଆପଣ ପହଞ୍ଚିବେ ଟାଇମ୍ରେ, ନିଅନ୍ତୁ। ଆଉ କୁଣିଆ ଚର୍ଚ୍ଚା କିଛି କରିବେନି।
ଚାଲୁନୁ ଯିବା ଘରକୁ।
ଆଜ୍ଞା।
ଛାଡ଼ିକି ଯିବୁ।
ଗାଡ଼ି ମାନେ ଏଇଠି ତେଲ ନେଇ ଗାଡ଼ି?
ନା।
ନଉନୁ, ସେ ପାଣି ସିଏ ତ ତମେ 10 ଥର ବୁଲୁଥିବ ଗାଡ଼ି କ'ଣ ତମ ଚଲେଇବା?
ଗାଡ଼ି ଆମକୁ କୁଆଡ଼େ କ'ଣ ହେବାକୁ କୁଆଡ଼େ କୁଆଡ଼େ?
ଏଇ ଗାଡ଼ି ବା ତମ ପାଖରେ ଥିଲା, ଗାଡ଼ିରେ ଥୋପେ ତେଲ ସକାଳୁ ଥିଲା ବାପା।
ହେଇ, ହେଇ।
ପେଟ୍ରୋଲ ନେଇ।
କେତେ ପାଟି କରୁଛୁ?
ବାପା ସକାଳୁ ତେଲ ପକେଇବାକୁ ଆସିପାରିଲେନି।
ବୁଝିଲେ?
ଗଡ଼େଇ ଗଡ଼େଇ ଆଣି।
କାଲି ପୁଣି କହୁଛି ପଡ଼ିବ।
କାଲି ବା ସକାଳେ ମୁଁ 100 ଟଙ୍କା ପକେଇକି ଆଣି ଥୋଇଥିଲି। ତମେ କୁଆଡ଼େ ବୁଲୁଛ? ଘରକୁ ତ ଯିବ, ଖାଇକି ଆସିବ। ପାଣି 10 ଥର ପାଇଁ ଯିବ।
ଏ ବୋଇଟା କଳିଆଟା ନି ତୁ କିନ୍ତୁ କହୁଛି ସ୍ତ୍ରୀ ଲୋକ ଭଳିଆ ଝଗଡ଼ା କରୁଛି।
କାଲି ବା ମୁଁ କୋଣାର୍କ ଗଲା ଗାଡ଼ିରେ ପକେଇଥିଲା, କୋଣାର୍କ ନୁହଁ କାଲି ନା ଗାଡ଼ି ତ ତମ ପାଖରେ ଥିଲା।
2 ଦିନ 3 ଦିନ ହେଲେ ଗାଡ଼ି ତମେ ନେଇକି ଯାଉଛ।
ହଉ ଛାଡ଼, 2 ଦିନ ଏଇ ଗାଡ଼ି ମୁଁ ପକେଇଥିଲି 100 ଟଙ୍କା ପରଦିନ।
କୋଉଦିନ କହିଥିଲି?
ଶୁଣୁ, ଯୋଉଦିନ କୋଣାର୍କ ଯାଇଥିଲି 2 ଦିନ, ତାପରେ 50 ଟଙ୍କା ତେଲ ପଡ଼ିଥିଲା। ଗାଡ଼ି ତମେ ଘରକୁ ଯିବ, ଘରକୁ ଆସିବ, ତମର ଅଯଥା କାମ କ'ଣ?
ଆମ ଗୋଡ଼ ଏ କ'ଣ ହଉଛନ୍ତି? ପପି, ଟଫି। ଏ
ମାନେ ମୁଁ ଟ୍ରାଏ ମାରୁଛି।
କ'ଣ ଭଲ ଦେଖାଉଛି?
ଟିକେ ପାଗଳ ଭଳିଆ ଦେଖାଉଛି, କିନ୍ତୁ ଡ୍ରେସିଂ ପେଣ୍ଟିଂ ହେଲା ପରେ ଭଲ ଦେଖାଯିବ ବୋଲି ମୋର ବହୁତ ଆଶା ସକାଳେ।
କେମିତି ଲାଗୁଛି, ଗାଁକୁ ଯିବୁ?
ଏପର୍ଯ୍ୟନ୍ତ କିଛି ଲାଗିନି। ସମସ୍ତେ ସକାଳୁ କାମ କରେଇ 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 ମୋ ହାଲତ ଖରାପ କରିଦେଇଛନ୍ତି। ଦେଖାଯାଉ, ଗାଡ଼ିରେ ବସିଲା ପରେ କାଳେ ଏକ୍ସାଇଟମେଣ୍ଟ ବଢ଼ିଯିବ। ବଢ଼ିଲେ କହିବି, ବ୍ୟସ୍ତ କାହିଁକି? ତୁ ବ୍ଲଗ୍ ତ ଷ୍ଟାର୍ଟ କରିଦେଲୁ, ମୋତେ ସକାଳୁ ଫୁର୍ସତ ନାହିଁ, ମୁଁ ଷ୍ଟାର୍ଟ ହଉନି, ମୁଁ ସବୁ ଆଇରନ୍ ଫାଇରନ୍ କରି ଥୋଇଛି।
ପାଇଁ ଆମେ ଗୋବରୁ ବାହାରି ଗଲୁ ଆମ ଗାଁକୁ। ଆଉ ଇଏ ଦିଟା ଛୁଆ କହୁଛନ୍ତି ଆମ ହାତରେ ଯିବେ, ଯିବେ କି ନାହିଁ ଡାଉଟ୍, ତାଙ୍କ ଘରେ ଛାଡ଼ିବେନି। ଛୋଟ ଛୋଟ ଛୁଆ। ଦେଖ କଣ ଷ୍ଟାଇଲ ଦେଖ।
କଳା ଦେଖାଉଛି ମୋ କ୍ୟାମେରାରେ ସେ।
କଳା।
ଗୋରା ତୁ କଳା ତୁ ତ ଗୋରାଟା, ତୁ କଳା ଦେଖାଉଛୁ ନା ନାଇଁ?
କଳା, କଳା।
ସେଇ।
ମୁଁ କାଇଁ ଗୋରା ହଉଥିବି ବା?
ତାହେଲେ ତୁ କାଳି?
ହଁ।
ମୁଁ ତାହେଲେ ଗୋରା।
ମୁଁ ଗୋରା ଆଙ୍କ ଭିତରେ।
ସେ ଗୋରା, ସେ ଗୋରା, ଇଏ ଗୋଟେ ଗୋରା, ଇଏ ଆହୁରି କଳା ଦେଖାଉଛି, କଳା ଗୋରା। କଣ କହିବା, ଆଜିକାଲି ଦୁନିଆ।
ହଁ, ଆଜିକାଲି ଦୁନିଆ ତୁ କମ ଦୁନିଆ।
ଗେଲି କହୁଛୁ ମାଲ ମଣ୍ଡା, କହୁଛୁ ମାଲ ମଣ୍ଡା।
ମାଲ ମାଣ୍ଡା।
କହ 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 କହ।
ମୋ ଫୋନ।
ଚ୍ୟାନେଲକୁ ଲାଇକ୍ କର କହିଥିଲୁ କିଲୁ।
ଗେଲି କହିଥିଲୁ ଲାଇକ୍ କର।
ଲାଇକ୍ କର।
କହ, ଲାଇକ୍ କର, ସେ କହ ଲାଇକ୍ କର।
ଲାଇକ୍ କର।
ସେୟାର କର।
କମେଣ୍ଟ କର।
ସେୟାର କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
କମେଣ୍ଟ କର।
କମେଣ୍ଟ କର।
ଗେଲି କହୁନୁ।
ତମ ନା ଗେଲୁ ନା ସିଲୁ, କଣ ତୋ ନାଁ କହ।
ଅଲା କହୁନୁ।
କହ।
ଅଲା କହୁନୁ।
ସିଲୁ, ତୋ ନାଁ କହିଥିଲୁ ଟି, ତୋ ଭଲ ନାଁ କଣ?
କାଫି।
କଣ ହଉଛି?
ମୁଁ କାଫି କହିଲା, ମୁଁ କାଫି କଫି କଫି ହଉଛି କାଫି।
ମୋ ଚପଲଟା ସେଇଠୁ କାଢିଲା ବେଳେ ମୋ ଇଏଟା କାଢିଦେବୁ, ଚପଲଟା ତୋ ଫୋନ ଅଛି। ଚପଲ ସେଇଠୁ କାଢିଲା ବେଳେ ମୋ ଚପଲ କାଢିବୁ। ଦାଦା ଆସିଲେଣି, ଚାଲ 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 ଚାଲ, ଆମେ ଏବେ ବାହାରିଲୁ।
ଚାଲ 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 ଚାଲ, ଚାଲ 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 ଚାଲ।
ଚାଲ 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 ଚାଲ।
ଦେଖ, ଇଏ ମୋର ବଡ଼ କ୍ୟାମେରା ମୋ ବାହାରେ।
ଏଇ ଟୁଇ, ମୋ ଚପଲ କାଢିବ।
ଚାଲିଲୁ, ସେଠି ଅଛି ଟାଣେ।
ଦେଖାଯିବନି। ମିଲୁ, ଲାଇଟ୍ ମିଲୁ ତ ଫୋନରୁ। ଏଇ ଦାଦା ଡାକୁଛନ୍ତି ଟୁଇଁ।
କଣ କହୁଛନ୍ତି?
ଡାକୁଛନ୍ତି ବା ଝିଅକୁ।
ଚାଲୁନ, ଆଉ ଚାଲୁନ।
ମାଲୋ, ବୋଲର କଥା ଭାବିଲା ବେଳକୁ ଟୁଇଁ ପାଣି ରଖିଥିବୁ ପାକେଟ ମାଗିଦେବୁ। ବସଲା ପରେ ଦାଦା ଗାଡ଼ି ବୁଲେଇବ ବୋଧେ। ଦାଦା ଗାଡ଼ି ବୁଲାନ୍ତୁ, ବସିବ ବାନ୍ଧି। ଗାଡ଼ି ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଗଲା ଆମର। ଆମେ ବି ବାହାରି ପଡ଼ିବୁ ଗାଁକୁ। ଆମ ଦାଦା ଡ୍ରାଇଭିଂ କରୁଛନ୍ତି, ଆମେ ବସିଛୁ ଟୁଇର ମୋର।
ଦି ଦିଟା ବ୍ଲଗର ଏଠି ବସିଛୁ, ଗୋଟେ ଇଏ ଆଉ ଗୋଟେ ମୁଁ। କ୍ୟାମେରା କେତେ କ୍ଲିୟର, ପୁରା କ୍ଲିୟର।
ଆସି ଆମ ଗାଁରେ ପହଞ୍ଚିଗଲୁ।
ହଁ, ବହୁତ ଖୁସି ସେଥିପାଇଁ।
ଖୁସି ଯିବ ନାହିଁ
ଆଉ
କିଛି ନଥିଲା ସେ। କ'ଣ ଗାଁରେ ପୁରା ଏମିତି ଲାଗିଛି।
ହଁ ଲୋ, ହଁ, ରହ ତ। କଣ କହୁନୁ, କଣ ଖୁସି ତ? ବାପା ଆସିଛନ୍ତି ମୋତି, ବାପା ଆସିଛନ୍ତି, ରହ। କଣ? ହଁ, ବୁଝିପାରିଲି। କଣ କହୁଛୁ? ମୋ ପାଖକୁ ପୁରା ପଳେଇଆ। ସେଇଠି ହେଇଯିବ ନା କଣ ପୁରା ଯାଇକି?
ମୁଁ ଯାଉନି। କଣ ପାଇଁ କହିଲୁ? ମୁଁ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ନଷ୍ଟ କରି ଆରଥର ଏମିତି ନଷ୍ଟ କରିଦେଇଥିଲା। ମୋତି କଣ ର ର ଚାଟିବାକୁ ର ମଗଲିଆ। ବର୍ତ୍ତମାନ ପାଇଁ ଆମେ ସବୁ ଇଏ ବ୍ଲଗ ଭିଡ଼ିଓ କରନା, ମତେ ଲାଜ ଲାଗୁଛି।
ତୁ ଆଗ ସେ ଭିଡିଓ ଡିଲିଟ୍ କଲୁ। ଗୋଟେ ମଲେଇ ସଲେଇ ନେଇକି ଛାଡ଼ି ଦେଇଛି ୟୁଟ୍ୟୁବରେ।
ଏ, ତାର ଗୋଟେ ମଲେଇ ଭିଡ଼ିଓ ଛାଡ଼ିଛି, ମତେ ଡିଲିଟ୍ କର। ମୁଁ କହିଲି ମୋର 1.1K ପଳେଇଯିବ।
ଇଏ ତାକୁ ଛାଡ଼ି ସାରିଲେ ୟୁଟ୍ୟୁବରେ। ମୁଁ ଆଜି ଯେତେବେଳେ ଦେଖିଲି ତା ଆଇଡି ସବସ୍କ୍ରାଇବ କଲି, ମୁଁ କହିଲି ପିଙ୍କି ବା କଣ ମଲେଇ ଛାଡ଼ି ସାରିଲେ।
ସେଇଟା ଜାଣିଛୁ, ମୋର
ପୁଣି ନିର୍ବନ୍ଧର ଛାଡ଼ିଥିଲୁ। ମୁଁ ଆଜି ତ ଆଇଡି ଦେଖିଲା, ମୁଁ କହିଲି ମଲେଇର କାଇଁ ଛାଡ଼ିଛୁ? ପିଙ୍କି ବା ସତରେ ଡିଲିଟ୍
ଗୋଟେ ହାଇ କରିଦେ, ହାଇ ଫ୍ରେଣ୍ଡସ୍।
ସେଇଠି ମଲେଇ ଛାଡ଼ି ଦେଇଛି ମିସ୍।
କାଲି ଆସିବ।
କିଏ ଜାଣିଛି, ମୁଣ୍ଡ କଣ।
ଫାଇନାଲି ଆମେ ଆସିଲୁ ଶୋଇବା ପାଇଁ। ମୋ ବୋଉ କହୁଛି ଉଁ।
ଗୁନୁ ସାରିକି ମୁହଁ ବୁଲେଇଥିଲା ବର୍ତ୍ତମାନ ପାଇଁ।
ତାକୁ ଲାଜ ଲାଗୁଛି ତ, ସେଥିପାଇଁ କହୁଛି ବ୍ଲଗ ଭିଡ଼ିଓ ଷ୍ଟାର୍ଟ କରନି।
ଗୁନୁ ନିଦ ହେଇଗଲା ବର୍ତ୍ତମାନ, ସେ ଶୋଇପଡ଼ିଲା। ଟିକେ ହାଇ କରିଦିଅ, ଟିକେ ଫ୍ରେଣ୍ଡସ୍ ମାନେ ହାଇ କରିଦିଅ। ଫ୍ଲାଟ୍ ମୁଁ ଟିକେ କରିଦି, ମୁଁ ତ ଶୋଇବାଟା ସମସ୍ତେ ଦେଖିଦେବେ।
କଣ ହେଲା?
ଅଗରବତୀର ଚଟଣି ଧୋଇଲେ ଗୋଟେ କହିଯାଉଛି ନା।
କାହିଁ ଲାଗୁଛୁ?
କାହିଁକି ଲାଗୁଛି?
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ମୋ କଥା ଶୁଣିକି ଦେଖ କ'ଣ ସିଏ ହସୁଛି। ମୋ ବୋଉ ପଚାରୁଛି କାହାକୁ କହୁଛି, ମାନେ ଭାବୁଛି କି ସିଏ ମୋ ଫୋନରେ କାହା ସହିତ କଥା ହଉଛି, କିନ୍ତୁ ମୁଁ ଭିଡ଼ିଓ ବନଉଛି। ମୋ ବୋଉ ଅନେଇଛି।
କେହି ନାହିଁ।
ଭିଡ଼ିଓ ବନଉଛି।
ସେ କରିକିରି ଏମିତି ଛାଡ଼ିବ ତାପରେ।
Good night, Tata.